ଖାଦାନ ବନ୍ଦ କରିବା ଦାବିରେ ଜିଲ୍ଲାପାଳଙ୍କୁ ଭେଟିଲେ ଗ୍ରାମବାସୀ। ପଥର ଖାଦାନ ଯୋଗୁଁ ଅସୁବିଧା ଭୋଗୁଛନ୍ତି ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକ ରଘୁନାଥପୁର ଗ୍ରାମବାସୀ, ଯାହାର ଅଭିଯୋଗ ନେଇ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଗ୍ରାମବାସୀଙ୍କ ସମେତ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ। ଅଭିଯୋଗ ହେଲା, କିଛି ବର୍ଷ ହେଲା ରଘୁନାଥପୁର ଗ୍ରାମ ନିକଟରେ ଏକ ପଥର କୁଆଁରୀରୁ ପଥର ନେବା ପାଇଁ ଲିଜ୍ ଦେଇଛନ୍ତି ସରକାର। ହେଲେ ଏହି ପଥର କୁଆଁରୀରେ ବ୍ଲାଷ୍ଟିଂ ଯୋଗୁଁ ଗାଁରେ ଥିବା ଘରଗୁଡ଼ିକ ଫାଟିଗଲାଣି। ଏଥିସହିତ ପାହାଡ଼ ନିକଟରେ ଥିବା ଚାଷ ଜମିଗୁଡ଼ିକରେ ପଥର ଖଣ୍ଡ ପଡ଼ି ଚାଷ ଜମି ନଷ୍ଟ ହେଉଛି। ପଥର ବ୍ଲାଷ୍ଟିଂ ଆଉ ଦିନରେ କ୍ରସରରେ ପଥର କାଟି ଗାଡ଼ି ଗାଡ଼ି କରି ବୋହି ନେଉଛନ୍ତି କ୍ରସର ମାଲିକ। ଫଳରେ ଘରଦ୍ୱାର ଧୂଳିରେ ପୋତି ହୋଇପଡ଼ିଛି, ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏଥିସହିତ ଗୃହପାଳିତ ପଶୁମାନେ ମଧ୍ୟ ଭୟରେ ରହୁଛନ୍ତି। ଏଣୁ ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଉକ୍ତ ପଥର ଖାଦାନ ବନ୍ଦ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଆଗାମୀ ଦିନରେ ଏହି ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି।
ମୁଁ ମହନ୍ତ ଚିନ୍ମୟାନନ୍ଦ ଦାସ, ବିଜେପି କୃଷକ ମୋର୍ଚ୍ଚା ସଭାପତି, ଗଞ୍ଜାମ ଜିଲ୍ଲା। ଆକ୍ଚୁଆଲି ଏ ଗ୍ରାମବାସୀମାନଙ୍କର ଯେଉଁ ଅସୁବିଧା ଦୀର୍ଘ ଦିନ ହେଲାଣି, ସେମାନେ ହଇରାଣ ହରକତ ହେଉଛନ୍ତି ପଥର ଖାଦାନ ଯୋଗୁଁ। ତାଙ୍କ ଗାଁ ନିକଟରେ ଗୋଟେ ପଥର କୁଆଁରୀ ଅଛି, ସେ ପାଖରେ ବନ୍ଧ ଅଛି, ସେ ଚାରିପଟେ ବିଲ ଅଛି, କୁକୁଡ଼ା ଫାର୍ମଠୁ ଆରମ୍ଭ କରି ଚାଷ ଜମିଠୁ ଆରମ୍ଭ କରି ଯିବା ଆସିବା ରାସ୍ତା, ସେଇଟା ଏକମାତ୍ର ବନ୍ଧ ଗାଁର। ଆଉ ସେଠି କେଉଁ ହିସାବରେ, କେଉଁ ନ୍ୟାୟରେ, କାହାକୁ ପଚାରିକିରି ସେଠି ସରକାର ସେଠି ଲିଜ୍ ଦେଇଛି ପଥର କୁଆଁରୀ କରିବା ପାଇଁ? ଆମେ ବାରମ୍ବାର ପ୍ରତିବାଦ କରିବା ସତ୍ତ୍ୱେ, ଆଗରୁ 2021ରେ ପ୍ରତିବାଦ କରାହେଇଥିଲା, ବନ୍ଦ ହେଇଥିଲା। ଏଠି ପୁନର୍ବାର କାମ ଚାଲିଛି, ବଡ଼ ବଡ଼ ବିସ୍ଫୋରଣ କରୁଛନ୍ତି। ଏଇଠି ଆମର ୱାର୍ଡ଼ ମେମ୍ବର ଅଛନ୍ତି, ସେ ତାଙ୍କର ଅନୁଭୂତି କହିବେ। ତାଙ୍କ ଗାଁର ସବୁ ଘର ଦ୍ୱାର ସବୁ ଫାଟିଗଲାଣି, ଛାତ ଫାଟିଗଲାଣି, ଏତେ ଜୋର ବିସ୍ଫୋରଣ କରୁଛନ୍ତି। ତେଣୁ ଆକୁ ବାରମ୍ବାର ବନ୍ଦ କରିବା ପାଇଁକି ଆମେ ଅନୁରୋଧ କରୁଛୁ। ସବ୍ କଲେକ୍ଟରଙ୍କ ପାଖକୁ ଯାଇଥିଲୁ, ବିଡ଼ିଓଙ୍କୁ, ତହସିଲଦାରଙ୍କ ପାଖକୁ ଯାଇଥିଲୁ, ଇଆଡ଼େ ଆମର ମାଇନ୍ସର ଉପ ମହାନିର୍ଦ୍ଦେଶକଙ୍କ ପାଖକୁ ଯାଇଥିଲୁ। ଆଉ ଉପ ସେଠି ମାଇନ୍ସ ବାଲା କହିଲେ ଆମେ କିଛି ଜାଣିନୁ। ତା ପରବର୍ତ୍ତୀ କାଳରେ ସବ୍ କଲେକ୍ଟର କହିଲେ କାଳେ ହେଇଥିବ ପରମିସନ୍। ହଁ, ତାପରେ ତହସିଲଦାର କହିଲେ ମୋର କିଛି ଅଧିକାର ନାହିଁ ସେଠି, ଏ ବିଷୟରେ ଆମେ ଆଉ ବୁଝୁନୁ। କିନ୍ତୁ ଏବେ ତହସିଲଦାର ଡାକିକିରି ଲୋକଙ୍କୁ ହଇରାଣ କରୁଛନ୍ତି, ପୋଲିସ ବାଲା ଡାକିକିରି ହଇରାଣ କରୁଛନ୍ତି। ତୁମ ଗାଁରେ ହେଇଛି, ତେଣୁ ଆମେ ଏଇଟା ପରମିସନ୍ ଦିଆହେଇଛି, ଆମେ ଫୁଟେଇବୁ। ତେଣୁ ଆମେ ଏଇଠି ପଚାରିବାକୁ ଚାହୁଁଛୁ ଯେ ଯେତେବେଳେ ଲୋକମାନଙ୍କର ସ୍ୱାର୍ଥରେ ହାନି ଘଟୁଛି, ଲୋକମାନଙ୍କ ଜୀବନ ଜୀବିକାରେ ହାନି ଘଟୁଛି, ସେ କ୍ଷେତ୍ରରେ କିପରି ଭାବରେ କେଉଁ କାହାର ସ୍ୱାର୍ଥକୁ ଆଧାର କରିକିରି ସେଠି ପଥର ଖାଦାନକୁ ଅନୁମତି ଦିଆଯାଇଛି?
ସିଦ୍ଧାନ୍ତ ଗଙ୍ଗଦେବ। ଦେଖନ୍ତୁ ଆଜ୍ଞା, ଗୋଟେ ବହୁତ ସିରିୟସ୍ ବିଷୟ। କୁକୁଡ଼ାଖଣ୍ଡି ବ୍ଲକର କୁକୁଡ଼ାଖଣ୍ଡି ପଞ୍ଚାୟତର ରଘୁନାଥପୁର ଗ୍ରାମରେ ସେଠି ଗୋଟେ ପଥର ଖଦାନ ହେଇଛି। କିଛି ବର୍ଷ ହେଲା ସେ ଚାଲିଛି। ଯେବେଠୁ ଆରମ୍ଭ ହେଲା, ଲୋକମାନେ ସେ ରଘୁନାଥପୁର ଗ୍ରାମର ବନ୍ଦ କରିବା ପାଇଁ, ସେଇଟା କେମିତି ଲୋକଙ୍କର ଯେଉଁ ଅସୁବିଧା ହେଉଛି ସେଥିପାଇଁ ବନ୍ଦ କରିବା ପାଇଁ ଲେଖିକି ତହସିଲଦାର, ସବ୍ କଲେକ୍ଟର ସମସ୍ତେ ହେଲେ ମଧ୍ୟ ଗୋଟେ ଥର ସେ ବନ୍ଦ ହେଇଥିଲା। ପୁନର୍ବାର ସେ ପଥର ଖଣିକୁ ବ୍ଲାଷ୍ଟିଂ ହେଉଛି। ସେଇଠି ଗୋଟେ ବୋଲି ବନ୍ଧ ଗାଁରେ, ସେ ବନ୍ଧର ପାଣି ମଇଳା ହେଉଛି, ଲୋକମାନଙ୍କ ଖାଇବା ପିଇବା ଜୀବିକାରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆଜି ଗାଁ ଲୋକ ସମସ୍ତେ ଗାଁ ଲୋକ ଆସିକିରି ଆଜି ସବ୍ କଲେକ୍ଟରଙ୍କୁ ଆଜି ଦରଖାସ୍ତ ଦେଇଛନ୍ତି। ନିଶ୍ଚିତ ଭାବେ ତୁରନ୍ତ ସେ ଆଜିଠୁ ହିଁ ସେ ଆକ୍ସନ୍ ନିଅନ୍ତୁ। ସେ କହିଛନ୍ତି, ପ୍ରତିଶ୍ରୁତି ବି ଦେଇଛନ୍ତି କି ଆକ୍ସନ୍ ନେବେ ଆଉ ବନ୍ଦ କରାଯିବ। ଆଜ୍ଞା, ପରମିସନ୍ ଦେଲେ ମଧ୍ୟ, ଯଦି ବି ତାଙ୍କ ପାଖରେ ପରମିସନ୍ ଅଛି, ଯେବେ ଲୋକଙ୍କର ଜନସାଧାରଣଙ୍କର ଅସୁବିଧା ହେଉଛି, ସେ ଜିନିଷକୁ କ୍ୟାନସଲ୍ କରିବାକୁ ସେମାନେ ବାଧ୍ୟ ହେବେ।
କୃଷ୍ଣଚନ୍ଦ୍ର ଦାସ। ଏ ରଘୁନାଥପୁର ଗ୍ରାମରୁ ଆମେ ଆସିଛୁ ସମସ୍ତେ, ଆଜି 50 ଜଣ ଆସି ଜିଲ୍ଲାପାଳ ପାଖରେ ପହଞ୍ଚିଛୁ। ବର୍ତ୍ତମାନ ଆମେ ମାଇନ୍ସକି ଦେଇଥିଲୁ, ଉପଜିଲ୍ଲାପାଳକୁ ଦେଇଥିଲୁ। ଆମ ଗ୍ରାମରେ ଯେଉଁ ଗ୍ରାମକୁ ଲାଗି ଯେଉଁ ପଥର ଅଛି, ସେଠାରେ ଜବରଦସ୍ତ ARS company ବା ଗୋଟେ ପ୍ରାଇଭେଟ୍ କମ୍ପାନୀ ଆସି ପଥର ଖୋଳିବା ପାଇଁ ଜବରଦସ୍ତ କରୁଛି। ଆମ ଗାଁର ଚାଷ ଜମି ଗୋଟିଏ ମାତ୍ର ପୋଖରୀ ଅଛି, ସେଠାରେ ବହୁତ ଅସୁବିଧା ହେଉଛି। ଯେଉଁ ବିସ୍ଫୋରଣ ଦ୍ୱାରା ଘରର କାନ୍ଥ ବାଡ଼ କବାଟ ଦୁଡ଼ୁଦୁଡ଼ୁ ହେଉଛି, ଆମେ ସେଇଠି ରହି ହେଉନୁ। ଏତେ ଜୋର ସେମାନେ ଖୋଳୁଛନ୍ତି ଯେ ଗାଁ ଲୋକ ସବୁ ଭୟଭୀତ ହେଇକିରି ଅନ୍ଧାରମୟରେ ରହିଛୁ। ଆମେ ସରକାରଙ୍କୁ ଜଣାଇବାକୁ ଆସିଛୁ।
ଛତ୍ରପୁର କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।